କଟକ ବଡ଼ ମେଡିକାଲରେ ଜଗା ବଳିଆ। ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀରୁ ଆସି କଟକରେ ପହଞ୍ଚିଛନ୍ତି ଏହି ଦୁଇ ଭାଇ। ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯିବ। ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯିବ। ଜଗା ବଳିଆଙ୍କ ସହିତ ଆସିଥିବା 11 ଜଣିଆ ଟିମ୍ ଏସ୍ସିବି ଡାକ୍ତରଙ୍କ ସହିତ ଆଲୋଚନା କରିବେ। ଦିଲ୍ଲୀ ଏମ୍ସରେ କିଭଳି ଚିକିତ୍ସା ଚାଲିଥିଲା, ଏସ୍ସିବିରେ କିପରି ଚିକିତ୍ସା କରାଯିବ, ଜଗା ବଳିଆଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ଏସବୁ ବାବଦରେ ଏସ୍ସିବିରେ ଆଲୋଚନା କରାଯିବ। ଶିଶୁ ଭବନରେ ଡାକ୍ତରଙ୍କୁ ନେଇ ଏସ୍ସିବି ପକ୍ଷରୁ ଏକ 14 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଜଗା ବଳିଆଙ୍କର ଚିକିତ୍ସା କରିବେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର କରି ଅଲଗା କରାଯାଇଥିଲା। ଦିଲ୍ଲୀ ଏମ୍ସରେ ଡାକ୍ତରମାନଙ୍କର ଦୀର୍ଘ 18 ଘଣ୍ଟାର ପରିଶ୍ରମ ପରେ ଜଗା ବଳିଆଙ୍କ ମୁଣ୍ଡ ପରସ୍ପରଠାରୁ ଅଲଗା ହୋଇଥିଲା। ଏବଂ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଏସ୍ସିବିର ୱାର୍ଡ, ଯେଉଁ ୱାର୍ଡରେ ଜଗା ବଳିଆ ରହିବେ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ତତ୍ତ୍ୱାବଧାନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ ଯୋଡ଼ାମୁଣ୍ଡ ଶିଶୁଙ୍କର ମୁଣ୍ଡ ଅଲଗା ହେବା ପରେ ତାଙ୍କର 18 ଘଣ୍ଟା ଧରି ଅପରେସନ କରାଯାଇଥିଲା ଏବଂ ଦୀର୍ଘ ଦିନ ପରେ ସେ ଆଜି ଓଡ଼ିଶା ଫେରିଛନ୍ତି। ତାଙ୍କୁ ମୁଖ୍ୟତଃ ଯେଉଁଭଳି ଭାବେ ରଖାଯିବ, ସେମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି ଏବଂ ଦିଲ୍ଲୀ ଏମ୍ସରେ କେଉଁଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା, ଏଠି ଡାକ୍ତର ତାଙ୍କର କେମିତି ଟ୍ରିଟମେଣ୍ଟ କରିବେ, ସେ ବାବଦରେ ଶିଶୁ ଭବନ ଡାକ୍ତରମାନଙ୍କୁ ପରାମର୍ଶ ଦିଆଯିବ ଏବଂ ଏସ୍ସିବିର ଏକ ସ୍ୱତନ୍ତ୍ର ୱାର୍ଡରେ ଜଗା ବଳିଆଙ୍କୁ ରଖାଯିବା ସହିତ ତାଙ୍କର କେୟାର ନିଆଯିବ। କଟକ ଏସ୍ସିବିର ୱାର୍ଡର ଏ ହେଉଛି ଦୃଶ୍ୟ, ଯେଉଁ ୱାର୍ଡରେ ଜଗା ବଳିଆ ରହିବେ।
ଦେଖନ୍ତୁ, ବର୍ତ୍ତମାନ ତ ଏସ୍ସିବି ମେଡ଼ିକାଲ କଲେଜରୁ ସେ ରିଫର ହେଇକି ଯାଇଥିଲେ ଏମ୍ସ ଏବଂ ସେଠି ଅପରେସନ୍ ହେଇକି 2 ବର୍ଷ ପରେ ସେ ଫେରୁଛନ୍ତି। ତ ବର୍ତ୍ତମାନ ଅବିକା ଆମେ ପୁରା ପ୍ରସ୍ତୁତ ଅଛୁ। ତ ତାଙ୍କ ପାଇଁ ବର୍ତ୍ତମାନ ଅବିକା ଆମର କାଜୁଆଲିଟିର ଫାର୍ଷ୍ଟ ଫ୍ଲୋରରେ ଆଇସିସିୟୁରେ ବର୍ତ୍ତମାନ ତାଙ୍କୁ ପ୍ରଥମେ ଅଣାଯିବ। ଅଣାଗଲା ପରେ ଏମ୍ସର ଡାକ୍ତର ତାକୁ ଆକମ୍ପାନୀ କରୁଛନ୍ତି। ତା ଛଡ଼ା ଏସ୍ସିବି ମେଡ଼ିକାଲ କଲେଜର ପ୍ଲସ୍ ଶିଶୁ ଭବନର 14 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ପାଇଁ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ତାଙ୍କ ପାଇଁ ନିୟୋଜିତ କରିଛନ୍ତି, ଯେଉଁମାନେ ବର୍ତ୍ତମାନ ଅବିକା ଜଗାବଳିଆ ପହଞ୍ଚିଲା ପରେ ଏମ୍ସର ଡାକ୍ତର ଆଉ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ଟିମ୍ କରାଯାଇଛି, ସେମାନଙ୍କର ଡିସ୍କସନ୍ କରାଯିବ। ତାର ଚିକିତ୍ସା ବର୍ତ୍ତମାନ ସେମାନେ କ'ଣ କରୁଥିଲେ, ବର୍ତ୍ତମାନ ଆଗକୁ ସେ କ'ଣ କରିବା ପାଇଁ ଆମକୁ ଉପଦେଶ ଦେଉଛନ୍ତି, ଆଉ ତା ଛଡ଼ା ବର୍ତ୍ତମାନ ଷ୍ଟାଟସ୍ କ'ଣ, ଜଗାର କ'ଣ ଏବଂ କାଳିଆର କ'ଣ ଷ୍ଟାଟସ୍। ଯାହା ଆମେ ମିଡ଼ିଆରୁ ଦେଖୁଛୁ, ଜଗାର ଷ୍ଟାଟସ୍ ଭଲ ଅଛି ଏବଂ କାଳିଆ ସବୁବେଳେ ଶୋଇକି ରହୁଛି। ତେଣୁ ବର୍ତ୍ତମାନ ଅବିକା ସେମାନେ ଆସିଲା ପରେ, ରୋଗୀକୁ ଦେଖିଲା ପରେ ଏ 14 ଜଣିଆ ଟିମ୍ ଡିସାଇଡ଼୍ କରିବେ ଯେ ପେସେଣ୍ଟ ବର୍ତ୍ତମାନ ଏ ଆଇସିସିୟୁରେ ରହିବେ କିମ୍ବା ତାଙ୍କୁ କ୍ୟାବିନ୍କୁ ନିଆଯିବ।
ଏ ହେଉଛି ଟ୍ରମା କେୟାରର ଯେଉଁ ଦୁଇଟି ବେଡ୍ ତାଙ୍କ ପାଇଁ ତୟାର କରାଯାଇଛି ଏବଂ ଏଠି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଦୁଇଟି ବେଡ୍ରେ ଯେଭଳି ଆଇସିୟୁ ରୁମ୍ରେ ଯେଭଳି ଯେଉଁ ସରଞ୍ଜାମ ଥାଏ, ଯାହା ସବୁ ଟେକ୍ନୋଲୋଜି ଥାଏ, ସେଇ ସବୁ ଜିନିଷ ଗୁଡ଼ିକୁ ଏଠି ସଜାଗ ରଖାଯାଇଛି। ଏବଂ ପାଖରେ ଯେଉଁ ଯେଭଳି ଭାବେ ଯେଉଁ ବାହାରିଛି, ଯେଉଁ 14 ଜଣିଆ ଯେଉଁ ଡକ୍ଟର ଟିମ୍ଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ରାଜ୍ୟ ସରକାର ଏବଂ ଜଗା ବଳିଆଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ଏବଂ କିଭଳି ଗୋଟେ ଉନ୍ନତ ମାନର ତାକୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଏ, ତାହା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି। କେତେ ଜଣ ଏଠି ରହିବେ, ତାଙ୍କ ଯେଉଁ ଚିକିତ୍ସାରେ କେତେ ଜଣ ରହିବେ, ଆଜି କ'ଣ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ଏଠି ପ୍ରତି ସିଫ୍ଟରେ 2 ଜଣ ଷ୍ଟାଫ୍ ନର୍ସ ଆଉ ମୁଁ ଇନଚାର୍ଜ ଅଛି, ଡକ୍ଟରମାନେ ରହିବେ 6 ଜଣ।
ବେଡ୍ ଦୁଇଟି ଦେଖୁଥିଲେ, କ'ଣ କ'ଣ ସେଠି ସବୁ ଆଜି ମାନେ କ'ଣ?
ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି।
ଯେମିତି ଆଇସିୟୁରେ ଯେମିତି ଫେସିଲିଟି ସେଠି ସବୁ?
ତ ଆଇସିୟୁ ନା।
ତ ଆଉ କ'ଣ କହିବେ, ଡକ୍ଟର ମାନେ କେତେବେଳେ ଆସିଥିଲେ, ଆଜି ଯେଉଁ ଆସିଥିଲେ, ଯେଉଁ ଘଟଣାକୁ ଯାଞ୍ଚ କରିଥିଲେ, ତ କ'ଣ କହିବେ?
ମାନେ ସବୁବେଳେ ପ୍ରେଜେଣ୍ଟ ଅଛନ୍ତି, ଏବେ ବି ପ୍ରେଜେଣ୍ଟ ଅଛନ୍ତି। ସାର୍ମାନଙ୍କର ମିଟିଂ ଚାଲିବ।
ତ ଯେମିତି ଗୋଟେ ଥିଲା ଯେ ତାଙ୍କର ଯେଉଁ ଅପରେସନ୍ ହେଇଥିଲା, ଗୋଟେ ବିରଳ ଅପରେସନ୍ ଥିଲା, ତାକୁ ନେଇକି ସ୍ୱତନ୍ତ୍ର ଏସ୍ସିବି
ଗୋଟେ ଗଢ଼ା ହେଇଛି।
ତାଙ୍କ ଯେଉଁ ସଫାସୁତୁରା ରହୁଛି, ତାଙ୍କର ଯେଉଁ ଇନଫେକ୍ସନ୍ ଯଦି କିଛି ଏମିତି ଗୋଟେ ପ୍ରଶ୍ନ ଉଠୁଛି, ତା ଲାଗି ଯେଉଁ ସଫାସୁତୁରା ଇଏ ସେ କ'ଣ ସବୁ କରାଯାଇଛି?
ସବୁ ପ୍ରକାର ସୁବିଧା କରାହେଇଛି, ରୁମ୍କୁ ଫ୍ୟୁମିଗେଟ୍ କରାହେଇଛି।
ସବୁ ଆପଣଙ୍କୁ ସବୁ କ'ଣ ଟ୍ରେନିଂ ମିଳିଛି, କିଭଳିଆ ତାଙ୍କୁ ତଦାରଖ କରିବେ, କେମିତି ତାଙ୍କ ଟ୍ରିଟମେଣ୍ଟ ଯୋଗାଇ ଦେବେ?
ତାଙ୍କୁ ତ ଆମେ ନର୍ସିଂ କେୟାର ଦେବୁ, ତାପରେ ଫୁଡ଼ିଂ ଟୁ ଡାଏଟ୍ ଟୁ ସବୁ ପ୍ରକାର କେୟାର ଦେବା ପାଇଁ ଚେଷ୍ଟା କରିବୁ।
ତ ଦୁଇଟା ଯେଉଁ ବେଡ୍ ତାଙ୍କୁ ସଜା କରାଯାଇଛି, ଦୁଇଟା ବେଡ୍ ଯେଉଁ ମାନେ ତିଆରି ହେଇଛି, ତାଙ୍କ ପାଖକୁ ରଖାଯିବ, ତ ସେଥିରେ କ'ଣ କ'ଣ ସବୁ ବ୍ୟବସ୍ଥା ଅଛି ତାଙ୍କୁ?
ସବୁ ସୁବିଧା ଅଛି, ଭେଣ୍ଟିଲେଟର ଟୁ ଅକ୍ସିଜେନ୍ ସବୁ ପ୍ରକାର ସୁବିଧା।